ନମସ୍କାର ଦର୍ଶକ ବନ୍ଧୁ, ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସୋନାଲି। ଆଜିର ବିଷୟ, ଈଶ୍ୱର ଆପଣଙ୍କ ସହ ଅଛନ୍ତି କି ନାହିଁ କିପରି ଜାଣିବେ? ବେଳେବେଳେ ଜୀବନରେ ଏପରି ପରିସ୍ଥିତି ଚାଲିଆସେ ଯେ ମନୁଷ୍ୟ ବାଧ୍ୟ ହୋଇଯାଏ ଏହା ଭାବିବାକୁ ଈଶ୍ୱରଙ୍କ ସ୍ଥିତି ବିଷୟରେ, ପ୍ରକୃତରେ ଭଗବାନ ଅଛନ୍ତି କି ନା? ଯଦି ଅଛନ୍ତି, ତେବେ କ'ଣ ସେ ମୋ ହାତ ଛାଡ଼ି ଦେଇଛନ୍ତି? ମନୁଷ୍ୟ କର୍ମକ୍ଷେତ୍ରରେ ନିରାଶ ହୋଇ ଏପରି ନକାରାତ୍ମକ ବିଚାର ମନରେ ଆଣିଥାଏ। ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଈଶ୍ୱର ଆପଣଙ୍କ ସହ ଅଛନ୍ତି କି ନାହିଁ, ତାଙ୍କର କୃପା ଆପଣଙ୍କ ଉପରେ ଅଛି କି ନାହିଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜି ଜାଣନ୍ତୁ ସେହି ପାଞ୍ଚଟି ସଂକେତ ଯାହା ଦର୍ଶାଏ ଯେ ଭଗବାନ ସଦା ଆପଣଙ୍କ ସହ ଅଛନ୍ତି। ଆମର ଧର୍ମଗ୍ରନ୍ଥରେ ଲିଖିତ ଥିବା ପାଞ୍ଚଟି ସଂକେତ ଯାହା ଦର୍ଶାଏ ଯେ ଭଗବାନଙ୍କ ପ୍ରେମ ଆଜି ବି ଆପଣଙ୍କ ସହ ଅଛି ବୋଲି। ସର୍ବଦା ଭଗବାନ ଅଲଗା ଅଲଗା ରୂପରେ ନିଜର ଭକ୍ତମାନଙ୍କ ଆଖପାଖରେ ରହିଥାନ୍ତି। ଈଶ୍ୱର ଆପଣଙ୍କ ସହ ଥିବାର ପ୍ରଥମ ସଂକେତ, ଆପଣ ଆପଣଙ୍କର ସଠିକ୍ ମାର୍ଗରେ ନ ପହଞ୍ଚିବା ପର୍ଯ୍ୟନ୍ତ ଆପଣଙ୍କୁ କୌଣସି କାର୍ଯ୍ୟରେ ପୂର୍ଣ୍ଣ ସଫଳତା ମିଳିବ ନାହିଁ। କାରଣ ଈଶ୍ୱର ଆପଣଙ୍କର ଧୈର୍ଯ୍ୟର ପରୀକ୍ଷା ନେଇଥାନ୍ତି ଆପଣଙ୍କୁ ସଠିକ୍ ସ୍ଥାନ ଏବଂ ସଠିକ୍ କର୍ମରେ ନିବୃତ୍ତ କରିବା ପାଇଁ। ଦ୍ୱିତୀୟ ସଂକେତ, ଯେତେବେଳେ ଈଶ୍ୱର ଆପଣଙ୍କ ସାଙ୍ଗରେ ଥାନ୍ତି, ସେତେବେଳେ ଆପଣଙ୍କୁ ବିଲକୁଲ ଏକୁଟିଆ ଅନୁଭବ ହେବ। ସେତେବେଳେ ଆପଣଙ୍କୁ ଏପରି ଅନୁଭବ ହେବ କି ଆପଣ କ'ଣ କରିବେ, କ'ଣ ନ କରିବେ, ତାହା ବୁଝିବା ବି କଷ୍ଟ ହୋଇଯିବ। ଆପଣ ନିଜର ଦୁଃଖ କାହାକୁ ବି କହିପାରିବେନି, କହିଲେ ବି କିଏ ତାହା ବୁଝିବେ ନାହିଁ। ତୃତୀୟ ସଂକେତ, ଯେବେ ଆପଣଙ୍କ ଜୀବନରେ ଦୁଃଖର ସୀମା ଏକଦମ ଅନ୍ତିମ ସୀମାରେ ପହଞ୍ଚିଯିବ, ଏପରି ସ୍ଥିତିରେ ଆପଣଙ୍କୁ ଲାଗିବ ଏହାଠାରୁ ଆଉ କ'ଣ ଅଧିକ ଖରାପ ହୋଇପାରେ ମୋ ଜୀବନରେ? ଈଶ୍ୱର ସର୍ବଦା ପ୍ରାଣୀକୁ ହାରିବା ଶିଖାଇଥାନ୍ତି, କାରଣ ନ ହାରିଲେ ଆପଣ ଜିତିବାର ଜିଜ୍ଞାସା ପାଇପାରିବେନି। ଚତୁର୍ଥ ସଂକେତ, ଯେତେବେଳେ ଆପଣଙ୍କ ମନର ସମସ୍ତ ସହନଶୀଳତା ଶେଷ ହୋଇଯିବ, ତାପରେ ଆପଣଙ୍କ ମନରେ ଏକ ନୂତନ ଶକ୍ତିର ସୃଷ୍ଟି ହେବ, ଯେଉଁଥିରେ ଆପଣ ନିଜର ଶକ୍ତିକୁ ପରଖିବା ଆରମ୍ଭ କରିବେ ଏବଂ ନିଜର ଦୁର୍ବଳତା ପର୍ଯ୍ୟନ୍ତ ଯିବାକୁ ଚେଷ୍ଟା କରିବେ ଯେଉଁଥିରେ ଆପଣ ବିଫଳ ହୋଇଥିଲେ, ତାହା ବିଷୟରେ ଚିନ୍ତା କରିବେ ଏବଂ ତା'ର ବିଫଳତାର କାରଣ ପାଖକୁ ପହଞ୍ଚିବେ। ଏହା ସେହି ସମୟ ଯାହା ଆପଣ ନିଜର ଅନ୍ତରାତ୍ମା ସହ ଯୋଡ଼ି ହୋଇଯିବେ ଏବଂ ଆପଣଙ୍କ ଜୀବନରେ ନୂତନ କାର୍ଯ୍ୟର ଆରମ୍ଭ ହୋଇଯିବ। ପଞ୍ଚମ ସଂକେତ, ଆପଣଙ୍କ ପ୍ରକୃତିରେ ପରିବର୍ତ୍ତନ ଆସିବ ଯେତେବେଳେ ଆପଣ ନିଜର ଅନ୍ତରାତ୍ମା ସହ ଯୋଡ଼ି ହେବେ, ନିଜର ଅନ୍ତରାତ୍ମା ସହ ସମ୍ପର୍କରେ ରହିବେ। ଆପଣ ନିଜର କର୍ମକୁ ବୁଝିପାରିବେ। ସେଥିରେ ଆପଣ ନିଜକୁ ବଦଳାଇବା ଏବଂ ସତ୍ମାର୍ଗରେ ଚାଲିବା ଆରମ୍ଭ କରିଥାନ୍ତି। ଯେତେବେଳେ ଆମେ ଈଶ୍ୱରଙ୍କ ଖୋଜରେ ବାହାରିଥାଉ, ସର୍ବପ୍ରଥମେ ସେ ଆମ ଭିତରେ ପରିବର୍ତ୍ତନ ଆଣିଥାନ୍ତି, କାରଣ ଆମେ ତାଙ୍କର ବାର୍ତ୍ତାକୁ ବୁଝିପାରିବାର ଶକ୍ତି ହାସିଲ କରିପାରିବା। ଯେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କୁ ନ ବୁଝିବା, ସେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ପ୍ରେମକୁ ବୁଝିପାରିନଥାଉ। ଦର୍ଶକ ବନ୍ଧୁ, ଏହା ଥିଲା ସେହି ପାଞ୍ଚଟି ସଂକେତ ଯାହାଦ୍ୱାରା ଆପଣ ଜାଣିପାରିବେ ଈଶ୍ୱର ଆପଣଙ୍କ ସହ ଅଛନ୍ତି ବୋଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।